ରାଜ୍ୟ ସରକାର ପିଲାମାନେ ଯେପରି ଉପଯୁକ୍ତ ଶିକ୍ଷା ପାଇପାରିବେ, ସେଥିଲାଗି ନାନା ଯୋଜନା ବାହାର କରୁଛନ୍ତି। ପିଲାମାନଙ୍କୁ ସରକାରୀ ସ୍କୁଲ ପ୍ରତି ଆକୃଷ୍ଟ କରିବା ପାଇଁ 5ଟି ଯୋଜନାରେ ଅନେକ ସ୍କୁଲକୁ ଅନ୍ତର୍ଭୁକ୍ତ କରି ସ୍କୁଲକୁ ଏକ ସୁନ୍ଦରମୟ ପରିବେଶରେ ଗଢ଼ି ତୋଳିବାରେ ସକ୍ଷମ ହୋଇଛନ୍ତି। ପିଲାମାନଙ୍କୁ ମାଗଣା ଶିକ୍ଷାଦାନ ଦିଆଯାଉଛି। ମାଗଣା ଖାଇବା, ମାଗଣା ପୋଷାକ, ମାଗଣା ବହି ଆଦି ପ୍ରଦାନ କରାଯାଉଛି। ପ୍ରତ୍ୟେକ କ୍ଷେତ୍ରରେ ସରକାର ପାରୁପାର୍ଯ୍ୟ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକର ବିକାଶ କରିବାରେ ଲାଗି ପଡ଼ିଛନ୍ତି, କେବଳ ପିଲାମାନେ ପାଠ ପଢ଼ନ୍ତୁ ବୋଲି। ଅପାଠୁଆ ନ ରହି ସମାଜରେ ପାଠ ପଢ଼ି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ସକ୍ଷମ ହୁଅନ୍ତୁ। କିନ୍ତୁ ସ୍କୁଲମାନଙ୍କରେ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରାଯାଉ ନାହିଁ। ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇବା ବଦଳରେ ସ୍କୁଲ କାମରେ ନିୟୋଜିତ କରାଯାଉଛି। ବାରମ୍ବାର ଗଣମାଧ୍ୟମ ହାତରେ ସ୍କୁଲ ସମୟରେ ସ୍କୁଲ ପିଲାମାନଙ୍କୁ କାମ କରାଇବାର ଫଟୋ ଓ ଭିଡ଼ିଓ ସାମ୍ନାକୁ ଆସିଲେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷଙ୍କର କୌଣସି ଚେତା ପଶୁନି। ତଥାପି ସ୍କୁଲ କର୍ତ୍ତୃପକ୍ଷ ପିଲାମାନଙ୍କୁ କାମରେ ଲଗାଉଛନ୍ତି। ବାରମ୍ବାର ଅନେକ ସମୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଆଜି ମଧ୍ୟ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ରୁ। ସ୍କୁଲ ପିଲାମାନଙ୍କୁ ରୋଷେଇ କାମରେ ନିୟୋଜିତ କରିବା ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଡ଼ିଛି ମହଙ୍ଗା। ଶରୀରରେ ଗରମ ଡାଲି ଢାଳି ହୋଇ ଅଷ୍ଟମ ଶ୍ରେଣୀ ଛାତ୍ରର ମୃତ୍ୟୁ ଘଟିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଡେଙ୍ଗୁଲା ଗ୍ରାମସ୍ଥିତ ଡେଙ୍ଗୁଲା ସରକାରୀ ସେବାଶ୍ରମ ଆବାସିକ ବିଦ୍ୟାଳୟରେ ନିୟୋଜିତ ରୋଷେୟା ଡାଲି ରାନ୍ଧିବା ପରେ ଗରମ ହଣ୍ଡାକୁ ଓହ୍ଲାଉଥିଲେ। ଠିକ୍ ସେହି ସମୟରେ ହଣ୍ଡାକୁ ଧରି ଓହ୍ଲାଇବାକୁ ସାହାଯ୍ୟ ନିମନ୍ତେ ବିଦ୍ୟାଳୟରେ ପାଠ ପଢ଼ୁଥିବା ଅଷ୍ଟମ ଶ୍ରେଣୀର ଛାତ୍ର ଗେଲେଡ ହାନାଙ୍କୁ ରୋଷେୟା ଡାକିଥିଲେ। ଗରମ ଡାଲି ହଣ୍ଡାର ଭାର ସମ୍ଭାଳି ନପାରିବାରୁ ଡାଲି ଗେଲେଡଙ୍କ ଶରୀର ଉପରେ ପଡ଼ିଯାଇଥିଲା। ତୁରନ୍ତ ତାଙ୍କୁ ସ୍ଥାନୀୟ ଶିକ୍ଷକ ୱାର୍ଡେନ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ଗୋଟିଏ ଦିନ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ରାଉରକେଲା ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ବିଦ୍ୟାଳୟ ଓ କୋଇଡ଼ା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଗେଲେଡଙ୍କ ବାପାଙ୍କୁ ଖବର ଦେଇଥିଲେ। ରାଉରକେଲାରେ ଚିକିତ୍ସା ସମୟରେ ଧୀରେ ଧୀରେ ଗେଲେଡଙ୍କ ଅବସ୍ଥା ସୁଧୁରିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ମୃତ୍ୟୁ ଘଟିଗଲା। ମୃତ୍ୟୁ ଖବର ଶୁଣି ସମସ୍ତ ଅଞ୍ଚଳ ଯେପରି ସ୍ତବ୍ଧ ହୋଇଯାଇଛି। ଗେଲେଡଙ୍କ ବାପାଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ପରେ ତାଙ୍କ ଶରୀରକୁ ପୈତୃକ ଗ୍ରାମ ଝାଡ଼ଖଣ୍ଡ ମନୋହରପୁରକୁ ଅଣାଯାଇଥିଲା। ଅନ୍ୟପଟେ ଘଟଣାର ତଦନ୍ତ ପାଇଁ ଡେଙ୍ଗୁଲା ସେବାଶ୍ରମ ବିଦ୍ୟାଳୟରେ ଜିଲ୍ଲା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପବନ ମୋହନ ପ୍ରଧାନଙ୍କ ସମେତ କୋଇଡ଼ା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ, କୋଇଡ଼ା ବିଡିଓ ପଲ୍ଲବୀ ରାଣୀରାଜ, କୋଇଡ଼ା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ବିକାଶ ରଞ୍ଜନ ନାୟକ ପ୍ରମୁଖ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ତେବେ ରିପୋର୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଅଧିକାରୀ ବୃନ୍ଦ ପ୍ରକାଶ କରିଛନ୍ତି।
ସାର୍, ଆକ୍ଚୁଆଲି ଯେତେବେଳେ ଘଟଣା ଘଟିଲା ମୁଁ ସ୍ପଟରେ ନଥିଲି, ମୁଁ ଡ୍ୟୁଟିରେ ଥିଲି। ଯେହେତୁ DO sir ଆମକୁ ଏକ୍ଜାମ୍ ବାବଦରେ ଭିଡ଼ିଓ କନଫରେନ୍ସ ପାଇଁ ଡାକିଥିଲେ, ସିଆଡ଼ୁ ମୁଁ ଟିକେ ଲେଟ୍ରେ ଆସିଲି ଆଉ ମୁଁ ଆସିବା ପୂର୍ବରୁ ସେ ଘଟଣା ଘଟି ଯାଇଥିଲା।
କ'ଣ ହେଇଥିଲା? ଘଟଣା କେମିତି ଘଟିଥିଲା?
ସାର୍, ମୁଁ ତ ଦେଖି ନାହିଁ, କିନ୍ତୁ ଯାହାକୁ ଯାହାକୁ ପଚାରିଲି, ସେ କହିଲେ ଡାଲିଟା ଓହ୍ଲାଇବା ପାଇଁ ମୁଁ ଟିକେ ଡାକିଲି କହିଲେ ସେ ରୋଷେଇଆ। ତାପରେ ପିଲାଟା ଖସି ପଡ଼ିଲା ନା କ'ଣ ବୋଲି କହିଲେ। ଷଷ୍ଠରୁ ଦଶମ ସାର୍। ସେଟା ତ ମୁଁ କହିବି। ପଦକ୍ଷେପ ମାନେ ସାର୍, ଆମେ ତ ଇମିଡ଼ିଏଟ୍ ମେଡ଼ିକାଲ ନେଲୁ, RDO refer କଲେ, ସେଠି ଗଲେ। ଆଉ ଟ୍ରିଟମେଣ୍ଟ ଆମ ଦେଖିବା ଅନୁସାରେ ଆମ ସାର୍ ବି ଦେଇଥିଲେ, ସେଠି ଅଛନ୍ତି ବି। ଆଉ ଜଣେ ପିଅନ ଅଛନ୍ତି, ତାଙ୍କ ବାପା ଭଉଣୀ, ସେ 24 ଘଣ୍ଟା ଥିଲେ ସାର୍। ତା କଣ୍ଡିସନ୍ ଭଲ ଥିଲା, ଖାଲି ବଥଉଥିଲା ବୋଲି ସେ କହିଲା। ସାର୍, କୋଇଡ଼ା ଡକ୍ଟରଙ୍କ କହିବା ଅନୁସାରେ 15% ବୋଲି ସେ ପିଲାଟା। ତାପରେ ଯେଉଁ CCA total ରୋଷେଇ ଚାରିଜଣ ସାର୍, କିନ୍ତୁ ଆମର ମ୍ୟାନ୍ ପାୱାର କମ୍ ବୋଲିକରି ଜଣକୁ ମୁଁ ଗେଟ୍ ଡ୍ୟୁଟି ଦେଇଥିଲି। ତାପରେ ଜଣେ ମୋତେ କହିକିରି ସେ ତା ଝିଅକୁ ସ୍କୁଲକୁ ଯାଇଥିଲା ଆଣିବା ପାଇଁ, ସେଇ ସମୟରେ 2 ଜଣ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ପ୍ରମିଳା ନାୟକ ରିପୋର୍ଟ, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।